କଣ ହେଇଛି ସେଠି?
ଗୁମ୍ଫା ଦ୍ୱାରରେ ବହୁତ ସୈନ୍ୟ ସାମନ୍ତ ରୁଣ୍ଡ ହେଇଛନ୍ତି।
ସୈନ୍ୟ ସାମନ୍ତ?
ଦୁହିଁଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ଶିବ ହାରି ପଳାଇଗଲେ।
ଶିବଙ୍କ ଅନୁଚର ସେମାନେ ପ୍ରମଥ ଗଣ।
ଶିବଙ୍କର ଅନୁଚର ସେମାନେ ପ୍ରମଥ ଗଣ।
ସେମାନେ କାହିଁକି ଆସିଛନ୍ତି?
ସେମାନେ କାହିଁକି ଆସିଛନ୍ତି?
ତୁମକୁ ଖୋଜି ଖୋଜି।
କିଛି ବିପତ୍ତି ପଡ଼ିଲା କି?
ତୁମକୁ ଖୋଜି ଖୋଜି ଆଜ୍ଞା କୈଳାସପତି ଆସିଲେ, କିନ୍ତୁ ତୁମର ପୁତ୍ର ଗୁମ୍ଫା ଭିତରକୁ ଛାଡ଼ିଲେ ନାହିଁ।
କିନ୍ତୁ ସେଇଠୁ
ସେଇଠୁ
ଦୁହିଁଙ୍କର ଯୁଦ୍ଧ ହେଲା।
ଦୁହିଁଙ୍କର ଯୁଦ୍ଧ ହେଲା। ଯୁଦ୍ଧରେ ଶିବ ହାରି ପଳାଇଗଲେ।
କ'ଣ କହୁଛୁ ତୁ?
କଣ କହୁଛୁ ତୁ? ମୋ ପୁତ୍ର ଯୁଦ୍ଧରେ ଜୟଲାଭ କଲେ?
ହଁ ଦେବୀ।
ହଁ ଦେବୀ, ଯୁଦ୍ଧରେ ହାରିଯାଇ ଶିବ ଅନୁଚରଣ ଶିବ ଗଣଙ୍କୁ ପଠେଇଛନ୍ତି ସାଙ୍ଗରେ।
ସାଙ୍ଗରେ ନନ୍ଦୀ
ତାପରେ
କ'ଣ କଲୁ?
କଣ କହିବୁ ମା, ସେମାନଙ୍କର ଯେଉଁ ତେଜ, ଜୋର କିଲିକିଲା ରାବ। କି କହିବୁ ଠାକୁରାଣୀ, କି କହିବୁ ଠାକୁରାଣୀ, ନନ୍ଦୀ ଭୃଙ୍ଗୀଙ୍କର କି ଠାରି ବାଣୀ, ସତେ ସରଗେ ଯିବେ କି କିଣି ଶିବାନୀ ଗୋ।
ସାଉଣ୍ଡ ଟିକେ ରଖ ଟିକେ।
ହସେ କି ବିକଟ ହସ, ହସେ କି ବିକଟ ହସ, ବାହା ଫୁଟାଇ କେ ବୁଲୁଛି କେଶରେ, ସତେ ରାନୀ ପଡ଼େ ଦଶ ଦିଗ ଶିବାନୀ ଗୋ।
କିଏ ଡାକୁଛି? ସାଉଣ୍ଡ।
ଆଉ ମୋର ପୁତ୍ର?
କିଶୋର କୁମାର ବୀର, କିଶୋର କୁମାର ବୀର, ଅଟଳ ମେରୁ କି ଟେକି ଶିର ଯେ, ତବେ ନ ଛାଡ଼ିବେ ଗୁମ୍ଫା ଦ୍ୱାର ଜନନୀ ଗୋ।
ମୁଁ ଜାଣେ ପୁତ୍ର ମୋର ଶପଥ କରିଛି, ଗୁମ୍ଫା ଦ୍ୱାର ଛାଡ଼ିବ ନାହିଁ। ସେମାନେ ଯଦି ଏ କଥା କହୁଛନ୍ତି, ତାହେଲେ ସଖୀ ଜୟା ବିଜୟା, ପୁତ୍ରକୁ ମୋର ଏ କଥା କହିବା ଯେ ସେମାନେ ସେ ଠିକ ଉତ୍ତର ଦେବ। ତୁମେ ଯେବେ ଶିବ ପୁତ୍ର, ତୁମେ ଯେବେ ଶିବ ପୁତ୍ର, ମୁଁ କଣ ନୁହଇ ଶିବାଙ୍କ ପୁତ୍ର ଯେ? ମୁଁ ଯେ ଏକାକୀ, ତୁମେ ବହୁତ ବିଜୟା।
ଯାଅ ଜୟା ବିଜୟା, ଯାଅ ଜୟା ବିଜୟା, ପୁତ୍ର ମୋର।
ତାହେଲେ ସଖୀ ଜୟା ବିଜୟା, ଯାଅ, ପୁତ୍ରକୁ ମୋର ଏକଥା କହିବ, ସେମାନେ ଶିବପୁତ୍ର ହେଲେ ସେ ଶିବାପୁତ୍ର କହିବ, ସେମାନଙ୍କୁ ଆଉ ଡରିବ ନାହିଁ।
ଯାଉଛୁ ଦେବୀ।
ଯାଉଛୁ ଦେବୀ।
ତାହେଲେ ଯାଅ ସଖୀ ଜୟା ବିଜୟା।
ଗୁମ୍ଫା ଦ୍ୱାରକୁ ଥରେ।
ଗୁମ୍ଫା ଦ୍ୱାରକୁ ଥରେ ଆସିଯିବେ।
ତୁମି ରହିବ।
ମୋ ମାତାଙ୍କ ଆଦେଶ ଆଉ ମୁଁ ନ ମାନିବି ଅସମ୍ଭବ। ମୋ ମାତା ଯେତେବେଳେ ଆଦେଶ କରିଛନ୍ତି, ମୁଁ ନିଶ୍ଚୟ କରିବି।
ଆଉ ସେମାନେ କହିବେ, ଶିବପୁତ୍ର, ଆମକୁ ଦ୍ୱାର ଛାଡ଼ିଦିଅ। ତୁମେ କହିବ, ମୁଁ ଶିବପୁତ୍ର, କେବେ ଦ୍ୱାର ଛାଡ଼ିବିନି।
ମୁଁ ନିଶ୍ଚୟ କରିବି। ତୁମକୁ ମଙ୍ଗଳ କହିଲି, ତୁମେ ସବୁ ଶିବପୁତ୍ର, ମୁଁ ଶିବା ପୁତ୍ର। ତୁମେ ଅସକ୍ଷମ, ମୁଁ ଏକା ଆସ ଶକ୍ତି ପରୀକ୍ଷା।
ତେବେ ତୁ ଭଲରେ
ତେବେ ତୁ ଭଲରେ ଗୁମ୍ଫା ଦ୍ୱାରରୁ ହଟିବୁ ନା ନାହିଁ?
ଭଲରେ ନୁହେଁ, ମୁଁ ଗୁମ୍ଫା ଦ୍ୱାର ହଟିବି ନାହିଁ।
ଜାଣୁ ଏହାର ପରିଣାମ କଣ ହବ?
ମୋର ଜୟ, ତୁମର